ପାର୍ବଣରେ ଶାକ୍ତମାଟି ସୁବର୍ଣ୍ଣପୁର ହୋଇ ଉଠିଛି ଉତ୍ସବ ମୁଖର। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ମୁରାସୁର ବଧ ସହିତ ଚଳିତ ବର୍ଷ 41ତମ ଗଜଲକ୍ଷ୍ମୀ ପୂଜା ମହୋତ୍ସବ ଉଦଯାପିତ ହୋଇଛି। ମାଙ୍କୁ ଦର୍ଶନ ସହିତ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ମୁରାସୁର ବଧ ଦେଖିଥିଲେ ଲୋକ। ଏଥିସହିତ ମୀନା ବଜାର ବୁଲି ଚଟପଟି ଖାଦ୍ୟର ମଜା ଉଠାଇଛନ୍ତି।
ମୁରାସୁର ବଧ ସହ ଉଦଯାପିତ ହେଲା ସୁବର୍ଣ୍ଣପୁର ଜିଲ୍ଲା ମୁସୁଣ୍ଢି ଗାଁର ଗଜଲକ୍ଷ୍ମୀ ପୂଜା। ମୁସୁଣ୍ଢି ସ୍ଥିତ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଆୟୋଜିତ ହୋଇଥିଲା 41ତମ ଗଜଲକ୍ଷ୍ମୀ ପୂଜା ମହୋତ୍ସବ। ଘୃତଯଜ୍ଞ, ହୋମଯଜ୍ଞ କରାଯାଇ ମାଙ୍କୁ ବିଦାୟ ଦିଆଯାଇଛି। ଶେଷ ସନ୍ଧ୍ୟାରେ କର୍ଣ୍ଣାଟକେଶ୍ୱର ତ୍ରିଭୁବନ ବିଜୟୀ ମୁରାସୁରଙ୍କ ମୃତ୍ୟୁ ହୋଇଛି ଭଗବାନ ବିଷ୍ଣୁଙ୍କ ହାତରେ। ଶେଷ ସନ୍ଧ୍ୟାରେ ପ୍ରବଳ ଭକ୍ତଙ୍କ ଭିଡ଼ ଜମିଥିଲା। ମାଙ୍କୁ ଦର୍ଶନ କରିବା ସହ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ମୁରାସୁର ବଧକୁ ଉପଭୋଗ କରିବା ସହ ମୀନା ବଜାର ବୁଲି ଚଟପଟି ଖାଦ୍ୟର ମଜା ଉଠାଇଛନ୍ତି ଲୋକେ।
ଛଳିଆ ବିଷ୍ଣୁ ଶେଷ ନରସିଂହ ରୂପେ ଅବତାର ନେଇଛନ୍ତି ମର୍ତ୍ତ୍ୟମଣ୍ଡଳରେ। ହେଲେ ଜାଣିନାହାନ୍ତି ମୁରାସୁରର ବଳବୀର୍ଯ୍ୟ ପରାକ୍ରମ। ହଁ, ସମସ୍ତ ବଂଶ ମୋର ନାଶ କଲେ ଆସି ଦୁଇ ଭ୍ରାତା ରୂପେ। ହେଲେ ମୁରାସୁର ଶେଷ ରକ୍ତ ବିନ୍ଦୁ ଥିବା ଯାଏ ନିଶ୍ଚୟ କରିବି ସମର।
ମୁର୍ସୁଣ୍ଡିର ଗଜଲକ୍ଷ୍ମୀ ପୂଜା ଆମର ଅଞ୍ଚଳର ଗୋଟେ ବଡ଼ ଯାତ୍ରା ଏଇଟା। ଆଉ ଏଇ ଯାତ୍ରାକେ ଆମର ଅଞ୍ଚଳବାସୀ ସବୁ ଆଗରୁ ଟାକିଥାଇସୁଁ, ଆର୍ ସବୁ ବର୍ଷ ଲେଖା ଏ ବର୍ଷ ବି 11 ଦିନ ଧରିକି ଯାତ୍ରା ହେଇଥିଲା। ଆଉ ଏଇ ଯାତ୍ରାର ଖାସିୟତ ଏଇଟା ଯେ ସବୁ ବର୍ଗର ଲୋକମାନଙ୍କୁ ଯେମିତି ସୁହାବା ସେନ୍ତା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ମାଙ୍କର ପୂଜା ଧୁମଧାମରେ ଚାଲିଛି। ଆଜି ମୁରାସୁର ଦରବାର ଠିକ ସେ ବି ସରିବାକୁ ଯାଉଛି। ଆଉ ଏଠି ଆମର ରାମାୟଣ ପାରାୟଣ ବି ମାଙ୍କ ଦୟାରୁ ବହୁତ ଧୁମଧାମରେ ଚାଲିଛି। ଆଜି ବି ସେଇଟା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ପ୍ରତିଦିନ ପୂଜା ମଣ୍ଡପରେ ଚାଲିଥିଲା ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା। ମୁସୁଣ୍ଢି ଗାଁର ଗଜଲକ୍ଷ୍ମୀ ପୂଜା ଥିଲା ସବୁଠୁ ନିଆରା। ମୁରାସୁର ଦରବାର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ପ୍ରତି ସନ୍ଧ୍ୟାରେ ପ୍ରବଳ ଲୋକଙ୍କ ସମାଗମ ହେଉଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ଅତିଥି ଭାବରେ ସ୍ଥାନୀୟ ବିଧାୟକ ପଦ୍ମନାଭ ବେହେରା, ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ଜିଲ୍ଲା ପରିଷଦ ସଭ୍ୟା ଚନ୍ଦ୍ରକାନ୍ତି ଦନ୍ତା ପ୍ରମୁଖ ଯୋଗ ଦେଇଥିଲେ। ବିଳମ୍ବିତ ରାତି ଯାଏଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ଉପଭୋଗ କରିଛନ୍ତି ଦର୍ଶକ।
ବର୍ତ୍ତମାନ ବି 40ରୁ 50 ହଜାର ଲୋକ এই ଯାତ୍ରା ଉପଭୋଗ କରୁଛନ୍ আর ବହୁତ ଶୃଙ୍ଖଳା ସହିତ କରୁଛନ୍। ଆମର ଏଇ ଯାତ୍ରାକେ ବିଭିନ୍ନ ଅତିଥିମାନେ ଆସିଥିଲେ। ଆଜି ଓଡ଼ିଶା ସରକାର ମନ୍ତ୍ରୀ ଆସିଥିଲେ, ସୋନପୁର ଜିଲ୍ଲାପାଳ ଆଇଥିଲେ, ସୋନପୁର ଏଡିଏମ୍ ଆସିଥିଲେ, ଏମିତି ବହୁତ ଅତିଥି ଆଇଥିଲେ, ଯେନ୍ଟାକି ଆମକୁ ପ୍ରେରଣା ଯୋଗାଇଛେ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।